ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ଗଗନ କୁମାର। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଅନଲାଇନ୍ ଗେମ୍ ହେଲା କାଳ। କୁଚିଆକୋଇଲି ଗ୍ରାମର ଏକ ଅଭାବନୀୟ ଘଟଣା ଘଟିଛି। କଲେଜ ଛାତ୍ରଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କୁଚିଆକୋଇଲି ସ୍ଥିତ ଅରଡ଼ା ଗ୍ରାମର ଘଟିଛି ଏକ ଅଭାବନୀୟ ଘଟଣା। ଜଣେ କଲେଜ ଛାତ୍ର ଅନଲାଇନ୍ ଗେମ୍ ଖେଳି ଅର୍ଥ ହରାଇବା ପରେ ମୃତ୍ୟୁ ଘଟଣାକୁ ନେଇ ଗ୍ରାମର ଅନ୍ୟ ପରିବାର ସଦସ୍ୟମାନଙ୍କ ମଧ୍ୟରେ ଛନକା ପଶିଛି। କୁଚିଆକୋଇଲି ଗ୍ରାମର ଶରତ ମଲ୍ଲିକଙ୍କ ଯୁକ୍ତ 2 ପାଠ ପଢ଼ୁଥିବା 17 ବର୍ଷୀୟ ପୁଅ ଆଶିଷ ମଲ୍ଲିକ ଅନନ୍ତପୁର ସ୍ଥିତ ସାରସ୍ୱତ ମହାବିଦ୍ୟାଳୟରେ ପାଠ ପଢ଼େ। ସେ 2 ମାସ ଧରି ଅନଲାଇନ୍ରେ ପବଜି ଗେମ୍ ଖେଳୁଥିଲା ପରି ତାର ସାଙ୍ଗମାନେ କହନ୍ତି। ସେହି ଖେଳିବାକୁ ନେଇ ସେ କିଛି ଅର୍ଥ ହରାଇଥିଲେ। ଗତ ଶୁକ୍ରବାର କଲେଜରୁ ଫେରିବା ପରେ ସନ୍ଧ୍ୟାରେ ଘର ଭିତରେ କବାଟ ଦେଇ ରହିଥିଲେ। ପରେ ଆଶିଷର ମା କବାଟ ବାଡ଼େଇ ଡାକିବାରୁ ପୁଅ ଆଶିଷ ନ ଖୋଲିବା ସହିତ କୌଣସି ଉତ୍ତର ନ ଦେବାରୁ ଗ୍ରାମବାସୀମାନଙ୍କ ସହାୟତାରେ କବାଟ ଭାଙ୍ଗି ଭିତରକୁ ପଶିବା ପରେ ଦେଖିବାକୁ ପାଇଥିଲେ, ସେ ଘର ଭିତରେ ଏକ ଫ୍ୟାନ୍ରେ ଦଉଡ଼ି ଦେଇ ମୃତ୍ୟୁବରଣ କରିଛି। ପରିବାର ଲୋକମାନେ ସଙ୍ଗେ ସଙ୍ଗେ ଆଶିଷକୁ ନିକଟସ୍ଥ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଅନନ୍ତପୁର ଫାଣ୍ଡି ପୋଲିସ ମେଡିକାଲରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏଥିନେଇ ସୋର ଥାନାରେ 83/23ରେ ମାମଲା ରୁଜୁ କରି ତଦନ୍ତ ଚଲାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।
ପରିଚୟ ପରା କହିନି, ଯଶୋଦା ମଳିକି।
କୋଉଠି ଘର?
କୁଚିଆକୋଇଲି ଅରଡ଼ା।
କ'ଣ ହେଇଥିଲା? କିଏ ହବ ତମର ପୁତୁରା?
ପୁତୁରା।
କ'ଣ ହେଇଥିଲା?
ସେ କଲେଜ ଯାଉଛି ସବୁବେଳେ। କଲେଜରୁ ଫେରିକି ଆସିଲା ଆଉ 5ଟା ବେଳେ ସେ ଘରକୁ ଗଲା। ଯାଇକି ତାର ତା ଖେଳୁଥିଲା ଆଉ ତା ମା ଯାଇ ରୋଷେଇ କରୁଥିଲା। ରୋଷେଇ କରିକି ଆସିଲା ବେଳକୁ ଏ ଘର କବାଟ ଖୋଲି ଦେଇଛି। ତା ମାଟା କିଛି ଖାଇଥାଏ ସେଦିନ ବାହାରିଛି, ଉଳି ପଛେ ଦେଇଦେଲେ, ତୁ କବାଟ କାଟୁନୁ କା, କବାଟ କାଟୁନା, ଫେନ୍ ଲଗି ଦୌଡ଼ି ଦେଇ ଦେଇଛି। ତାକୁ କେହି କିଛି କହିନାହାନ୍ତି। ତା ମା କି ଆଉ ଆମେ କେହି କିଛି ତାକୁ କହିନି।
ଗେମ୍ ଖେଳନ୍ତି?
ହଁ, ସେ ଗେମ୍ ଖେଳେ। ଛୁଆ କହୁଛନ୍ତି, ମାନେ ଆମେ ଦେନ୍ ତାର ଗୋଟେ ମାନେ ସେ ବିଷୟରେ ଆମେ ଜାଣିନେ। ସେ ତାର ଖେଳେ ବୋଲି ମୋବାଇଲ ଚଲାଉଛି, ମାନେ ଗେମ୍ ଛୁଆଙ୍କ ହାତରେ ଖେଳୁଛି, ଆମେ ଜାଣିନେ।
କେତେ ବୟସ ହବ? କୋଉଠି?
+2 ପଢ଼ୁଥିଲା ଆଉ ବୟସ 20 କନ୍ତରୁ ହେବ ପ୍ରାୟ, ଆଉ କେତେ ହେବ ଆଉ 18।
କେତେ ଦିନ ହେଲା ଖେଳୁଥିଲା?
କେତେ ଦିନ ହେଲା ବୋଲି ଖେଳୁଥିଲା ବୋଲି ସେଟା ସେ ବିଷୟରେ ଆମେ କହିପାରିବୁନି। କେତେ ଦିନ ହେଲା ଖେଳୁଥିଲା ସେ। ଆମେ ଆଇଲେ ଘରୁ ଦୂର ରହିଲେ, ଘର ହେଠି ଗୋଟେ ଏଠି ଗୋଟେ ଚାରିଆଡ଼େ, ଆମେ କେମିତି ଜାଣିବା? ଛୁଆ ଯାଉଛି କଲେଜ ଯାଉଛି, ପାଠ ପଢ଼ିବା ପିଲା ତାର କିସ କରୁଛି ଆମେ ଜାଣିବା କେମିତି?
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା ଟିଭି।